ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ମୋହିନୀ ବଶୀକରଣ ତନ୍ତ୍ର ଉପରେ କହିବି, ଯାହାକି ଆପଣମାନେ ଏହି ଗଛର ଦୁଇଟି ଚେର ସହାୟତାରେ କରିପାରିବେ ଏବଂ ଏହାକୁ ସମ୍ପୂର୍ଣ୍ଣ ବିନା ମନ୍ତ୍ରରେ କରିପାରିବେ। ତେଣୁକରି ଏହାକୁ ଯେକୌଣସି ବ୍ୟକ୍ତି ଚାହିଁଲେ ସହଜରେ କରିପାରିବ, କୌଣସି ନିୟମ କାନୁନ ଆଧରେ ନାହିଁ ଏବଂ ଏହା ଏତେ ଅବ୍ୟର୍ଥ ଏବଂ ଶକ୍ତିଶାଳୀ ଯେ ଆପଣ ଯାହାକୁ ଲକ୍ଷ୍ୟ ରଖିଥିବେ ବଶୀକରଣ କରିବା ପାଇଁ, ସିଏ ଶତକଡ଼ା 100 ବଶୀଭୂତ ହେବ। ତେବେ ଆପଣମାନେ ଏହାକୁ କିଭଳି ସୁଚାରୁ ରୂପେ ସଫଳ କରିପାରିବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖିଲେ ନିଶ୍ଚିତ ଭାବରେ ଆପଣ ଆଦେହରୁ ଉପକାର ପାଇପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଏହି ଭିଡ଼ିଓ ଜରିଆରେ ଆମର ଚ୍ୟାନେଲକୁ ଆଜି ପ୍ରବେଶ କରିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ ଏଇ ଦୁଇ ଗୋଟି ଗଛର ଚେର ସହାୟତାରେ ଆମେ କିଭଳି କାହାକୁ ସହଜରେ ବଶୀକରଣ କରିପାରିବା। ଆପଣଙ୍କୁ ଯେଉଁ ଦୁଇ ଗୋଟି ଗଛର ଆବଶ୍ୟକ ହେବ, ପ୍ରଥମ ଗଛ ହେଉଛି ଆପଣଙ୍କର ଭୂଇଁ କୁଷ୍ମାଣ୍ଡ ଗଛ, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ, ଏବଂ ଆଉ ଗୋଟେ ଗଛ ହେଉଛି ବରଗଛ। ଅତ୍ୟନ୍ତ ପରିଚିତ ଗଛ ହେଉଛି ବରଗଛ। ଆଉ ଭୂଇଁ କୁଷ୍ମାଣ୍ଡ ଗଛ ଇଏ ସାଧାରଣତଃ ବାଡ଼ିଘର ମାନଙ୍କରେ ଉଠିଥାଏ, ତେଣୁକରି ଆପଣମାନେ ତାକୁ ଖୋଜିଲେ ନିଶ୍ଚିତ ପାଇପାରିବେ। ଏଇ ଦୁଇ ଗୋଟି ଗଛର ଚେର ଆମର ଏଇ ତନ୍ତ୍ରକ୍ରିୟା ପାଇଁ ଆବଶ୍ୟକ। କୌଣସି ଯଦିଓ ମନ୍ତ୍ର ଆଧିରେ ନାହିଁ, ତେବେ ଆପଣ ଏ ଚେର ଦୁଇଟିକୁ ସଂଗ୍ରହ କରିବାକୁ ହେଲେ ତାଙ୍କୁ ପ୍ରଥମେ ନିମନ୍ତ୍ରଣ ଜଣାଇବାକୁ ପଡ଼ିବ। ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ ସେ ଉପରେ ମୁଁ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଆପଣଙ୍କର ସୁବିଧା ସକାଶେ ଯେଉଁମାନେ ଜାଣିନାହାନ୍ତି ବୃକ୍ଷ ନିମନ୍ତ୍ରଣ, ସେମାନେ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରୁ ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ୍ ଉପରେ କ୍ଲିକ୍ କରି ବୃକ୍ଷ ନିମନ୍ତ୍ରଣଟି ଆପଣ ଶିଖି ନିଅନ୍ତୁ, ଯାହାଦ୍ୱାରା କି ଏ ବଶୀକରଣ ତନ୍ତ୍ରକ୍ରିୟା କରିବାକୁ ଅତ୍ୟନ୍ତ ସହଜ ହେବ। ତେବେ ଆପଣ ପ୍ରଥମେ ଭୂଇଁ କୁଷ୍ମାଣ୍ଡ ଗଛକୁ ଉତ୍ତରା ଫାଲ୍ଗୁନୀ ଯୁକ୍ତ ମଙ୍ଗଳବାରରେ ଆପଣଙ୍କୁ ନିମନ୍ତ୍ରଣ ଜଣାଇବାକୁ ପଡ଼ିବ ଏବଂ ତାର ପୂର୍ବ ଭାଗରୁ ଚେର ଖଣ୍ଡେ ସଂଗ୍ରହ କରି ଆଣି ପାଖରେ ରଖିବେ। ଦ୍ୱିତୀୟରେ ଆପଣ ଉତ୍ତରାଷାଢ଼ା ନକ୍ଷତ୍ରଯୁକ୍ତ ଶନିବାରରେ ଆପଣ ବରଗଛର ଚେରଟିକୁ ସଂଗ୍ରହ କରିବେ ତାର ପୂର୍ବ ପଟରୁ ଏବଂ ପାଖରେ ରଖିବେ। ଏ ଦୁଇଟି ଯାକ ଚେରକୁ ଆପଣ ଏଇଭଳି ଉପାୟରେ ସଂଗ୍ରହ କରିକି ପାଖରେ ରଖିବେ। ତେବେ ଆପଣ ଯେତେବେଳେ ଚେର ଦୁଇଟିକୁ ସଂଗ୍ରହ କରିବେ, ଆପଣଙ୍କର ସମ୍ପୃକ୍ତ ନକ୍ଷତ୍ରଯୁକ୍ତ ହୋଇଥିବା ଦରକାର ଏବଂ ସେହି ବାର ହୋଇଥିବା ଦରକାର, ତତ୍ସହ ଆପଣଙ୍କର ଶୁଭ ବେଳା ମଧ୍ୟ ପଡ଼ୁଥିବା ଦରକାର। ଯଦି ଆପଣଙ୍କର ନକ୍ଷତ୍ର ଏବଂ ରାଶି ଅନୁସାରେ ନିଜର ଶୁଭ ବେଳା ନିଜେ ବାହାର ନ କରିପାରିବେ, ତେବେ ପାଖରେ ଥିବା ଯେକୌଣସି ଜ୍ୟୋତିଷଙ୍କ ସହ ପରାମର୍ଶ କଲେ ସିଏ ଆପଣଙ୍କର ସେଇ ସମ୍ପୃକ୍ତ ବାରରେ ଏବଂ ସମ୍ପୃକ୍ତ ନକ୍ଷତ୍ରରେ ଆପଣଙ୍କର କେବେ ଶୁଭ ବେଳା ପଡ଼ୁଛି ସିଏ ଆପଣଙ୍କୁ ଜଣାଇଦେବେ। ତଦନୁଯାୟୀ ଆପଣ ଯାଇକି ଚେର ଦୁଇଟିକୁ ସଂଗ୍ରହ କଲେ ଇଏ ତନ୍ତ୍ରକ୍ରିୟା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟ କରିବ। ତେବେ ଆପଣ ଏହି ଚେର ଦୁଇଟିକୁ ଏଇଭଳି ଉପାୟରେ ପ୍ରଥମେ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ଚେର ଦୁଇଟିକୁ ଅତ୍ୟନ୍ତ ଗୋପନ ସହକାରେ ଆପଣ ତାକୁ ପାଣିରେ ଘୋରିବେ ଏବଂ ନିଜର କପାଳରେ ଚିତା ଆକାରରେ ପିନ୍ଧି ଯେଉଁ ବ୍ୟକ୍ତିକୁ ଆପଣ ଚାହୁଁଛନ୍ତି ବଶୀଭୂତ କରିବା ପାଇଁ ତା ସାମ୍ନାକୁ ଯିବେ। ସିଏ ଆପଣଙ୍କୁ ଦେଖିଲା କ୍ଷଣି ତତ୍କାଳ ବଶୀଭୂତ ହେବ। ତେବେ ଆପଣ ସମ୍ପୃକ୍ତ ବ୍ୟକ୍ତି ପାଖକୁ ପ୍ରଥମେ ନ ଯାଇକରି ଏଇଠି ପରାମର୍ଶ ମୁଁ ଦେଉଛି, ଆପଣଙ୍କର ଯେଉଁମାନଙ୍କ ସାଙ୍ଗରେ ତିକ୍ତତା ଭାବ ଅଛି, ଯେଉଁମାନଙ୍କ ସାଙ୍ଗରେ ଭଲ ପଡ଼ୁନାହିଁ, ପ୍ରଥମେ ସେମାନଙ୍କ ସାମ୍ନାକୁ ଯାଆନ୍ତୁ। ଯଦି ଦେଖିଲେ ସେମାନଙ୍କର ଭାବଭଙ୍ଗୀ ପରିବର୍ତ୍ତନ ଆସୁଛି, ସେମାନେ ଆପଣଙ୍କ ସହ ମିଶିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଜାଣିବେ ଏ ତନ୍ତ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ତେଣୁକରି ଆପଣ ଯାହାକୁ ଚାହୁଁଛନ୍ତି ଆଗନ୍ତୁକକୁ ବଶୀଭୂତ କରିବା ପାଇଁ ତା ସାମ୍ନାକୁ ଗଲେ ସିଏ ଆପଣଙ୍କର ବଶବର୍ତ୍ତୀ ହେବ ଏବଂ ଆପଣଙ୍କର ସମସ୍ତ ବୋଲ ମାନିବ। ତେବେ ଆପଣ ଏହାକୁ ଯେଉଁ ଭଳି ଭାବରେ ମୁଁ ଆପଣଙ୍କୁ ନିୟମ ବତେଇଲି, ଆପଣ ସେଇ ନିୟମ ହିଁ ପାଳନ କଲେ ହିଁ ଏ ତନ୍ତ୍ରକ୍ରିୟାଟି କାମ କରିବ, ନଚେତ୍ କାମ କରିବ ନାହିଁ। ଏଟାକୁ ଭଲକି ମନେ ରଖିଥିବେ। ମୁଁ ଦୋହରାଇ ଦେଉଛି ଆପଣଙ୍କର ଯେ ଉତ୍ତରା ଫାଲ୍ଗୁନୀ ଯୁକ୍ତ ମଙ୍ଗଳବାରରେ ଆପଣ ଭୂଇଁ କୁଷ୍ମାଣ୍ଡ ଗଛର ଚେରକୁ ପୂର୍ବପଟରୁ ସଂଗ୍ରହ କରିବେ ବୃକ୍ଷ ନିମନ୍ତ୍ରଣ ସହାୟତାରେ ଏବଂ ଉତ୍ତରାଷାଢ଼ା ନକ୍ଷତ୍ରଯୁକ୍ତ ଶନିବାରରେ ଆପଣ ବରଗଛର ଚେରକୁ ସଂଗ୍ରହ କରିବେ ତାର ପୂର୍ବ ପଟରୁ ସେଇ ବୃକ୍ଷ ନିମନ୍ତ୍ରଣ ଜରିଆରେ, ଏବଂ ଦୁଇଟି ଯାକ ଚେରକୁ ଆପଣ ସଂଗ୍ରହ କରିବେ ଆପଣଙ୍କର ଶୁଭ ମୁହୂର୍ତ୍ତ ଦେଖିକିରି, ଯାହାକି ଆପଣ ନିଜେ ବାହାର କରିପାରନ୍ତି କିମ୍ବା ଜ୍ୟୋତିଷଙ୍କର ପରାମର୍ଶ ନେଇପାରନ୍ତି। ଆପଣମାନେ ଏତିକି ଏହାକୁ ନେଇ ଆଣି ଥୋଇପାରିଲେ ଦେଖିବେ ତନ୍ତ୍ରବିଦ୍ୟାରୁ ଆପଣଙ୍କୁ ଅତ୍ୟନ୍ତ ଚମତ୍କାର ଫଳ ମିଳିବ। ଯେଉଁମାନେ କାହାକୁ ବଶୀଭୂତ କରିବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ମାତ୍ର ସଫଳ ହୋଇପାରିନାହାନ୍ତି, ସେମାନେ ଏହି ମାଧ୍ୟମରେ ଅତ୍ୟନ୍ତ ସହଜ ଭାବରେ କାହାକୁ ବଶୀଭୂତ କରି ନିଜର ଉଦ୍ଦିଷ୍ଟ କାର୍ଯ୍ୟକୁ ସାଧନ କରିପାରିବେ। ତେବେ ଆଶା ରଖେ ଆପଣମାନେ ନିଶ୍ଚିତ ଏହାକୁ କରିବେ ଏବଂ କିଭଳି ସଫଳ ପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,